କଲେଜରେ ପଢ଼ୁଥିବା ବେଳୁ ହିଁ ଅଭିନୟକୁ ନିଜ କ୍ୟାରିୟର କରିବେ ବୋଲି ଭାବି ସାରିଥିଲେ ଜ୍ଞାନ ରଞ୍ଜନ ବିଶ୍ୱାଳ ଓରଫ ଜିନୁ। ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ଗାରୋଇ ଗାଁରେ ପିତା ଧର୍ମେନ୍ଦ୍ର ବିଶ୍ୱାଳ ଓ ମା ଶାନ୍ତିଲତା ବିଶ୍ୱାଳଙ୍କ ଦୁଇ ପୁଅଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଜିନୁ। ପରିବାର କହିଲେ ବାପା, ମା, ଦୁଇ ଭାଇ ଓ ଗୋଟିଏ ଭଉଣୀ। ଯାତ୍ରା ତ୍ରିରଙ୍ଗାର ପରିଚାଳକ ବଙ୍କିମ ସ୍ୱାଇଁଙ୍କ ପ୍ରେରଣାରେ ଯାତ୍ରାରେ ଯୋଗ ଦିଅନ୍ତି ଜିନୁ। ବାସ୍, ତା ପରଠୁ ଆଉ ପଛକୁ ଫେରି ଚାହିଁନାହାନ୍ତି ଜିନୁ। ଦୀର୍ଘ 12 ବର୍ଷ ହେଲା ଯାତ୍ରା ଜଗତରେ ଅଭିନୟ କରି ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇ ଆସୁଛନ୍ତି ଜିନୁ। ଗୋଟିଏ ପରେ ଗୋଟିଏ ହିଟ୍ ଯାତ୍ରା ଦେଇ ଦର୍ଶକଙ୍କ ହୃଦୟରେ ସୃଷ୍ଟି କରିପାରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ। ମୁଁ ରାତିର ରାଣୀ, ବଡ଼ ମଣିଷ, ଖଳନାୟିକା, ଏମିତି ଝିଅକୁ ବାହା ହେବା ମନା, ଅସତୀ ତୁଳସୀ ସତୀ ଚଉରା, ତୁ ମୋଦି ମୁଁ ଗାନ୍ଧୀ, ତୁମ ଗାଁ ଜଗନ୍ନାଥ ଆମ ଗାଁ ଆଲା ଏବଂ ସିନ୍ଦୁର ହାଟରେ ନାହିଁ ସିନ୍ଦୁର ପରି ହିଟ୍ ଯାତ୍ରା ଛାଡ଼ିଛନ୍ତି ନିଜ ଅଭିନୟର ଚିହ୍ନ।
ନମସ୍କାର ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଅତିଥି ଅଛନ୍ତି ଜ୍ଞାନ ରଞ୍ଜନ ବିଶ୍ୱାଳ, ଯାତ୍ରା ଜଗତର ଉଦୟମାନ ପ୍ରତିଭା ଏବଂ ଅଭିନେତା ବି। ଯେତେ ଆକ୍ଟିଂ କଲେ ମଧ୍ୟ ତାଙ୍କ ପାଖରେ ଅଭିନୟ ହାର ମାନେ, କାରଣ ସେ ଏତେ ସୁନ୍ଦର ଅଭିନୟ କରିଥାନ୍ତି, ଦର୍ଶକମାନେ କରତାଳିରେ ଏତେ ସୁନ୍ଦର ଭାବରେ ତାଙ୍କୁ ସ୍ୱାଗତ କରିଥାନ୍ତି ଯାତ୍ରା ମଞ୍ଚ ଉପରେ, ଯିଏ ନ ଦେଖିଛି ସେ ଜାଣିନି। ଆସନ୍ତୁ ଆମ ସହିତ ଦେଖିବା। ଆମ ସହିତ ଅଛନ୍ତି ଜ୍ଞାନ ରଞ୍ଜନ ବିଶ୍ୱାଳ, କଥା ହେବା ଆମ ସହିତ। ଆଜ୍ଞା ନମସ୍କାର।
ନମସ୍କାର।
ଆଜି ବହୁତ ଖୁସି ଲାଗୁଛି ଆମ ପାଖରେ ଆପଣ ଅଛନ୍ତି ଏବଂ ଦର୍ଶକ ଦେଖୁଛନ୍ତି, ଓଡ଼ିଶା ରିପୋର୍ଟରର ଅଗଣିତ ଦର୍ଶକ ଦେଖୁଛନ୍ତି। ନିଶ୍ଚିତ ଭାବରେ ଗୋଟାଏ ପରେ ଗୋଟେ ଆପଣ ରାସ୍ତା ଅତିକ୍ରମ କରି ଆଜି ବହୁତ ବଡ଼ ଅଭିନେତା ପାଲଟି ଯାଇଛନ୍ତି। ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି, ଆମକୁ ବି ଖୁସି ଲାଗୁଛି, ଦର୍ଶକମାନେ ଦେଖୁଛନ୍ତି, ମଞ୍ଚରେ ଦେଖୁଥିଲେ ଆଜି ପାଖରେ ଦେଖୁଛନ୍ତି, କ'ଣ କହିବେ?
ମୋତେ ବହୁତ ଖୁସି ଲାଗୁଛି ଯେହେତୁ ମୁଁ ଗୋଟେ ଚ୍ୟାନେଲ୍ ସହିତ କାମ କରିବାର ମୋତେ ସୁଯୋଗ ମିଳିଛି, ଆଉ ସେ ଚ୍ୟାନେଲ୍ ସହିତ ମୋର ଗୋଟେ ଇଣ୍ଟରଭ୍ୟୁ ହେବାର ବି ସୁଯୋଗ ମିଳିଛି, ସେଥିପାଇଁ ବି ବହୁତ ଖୁସି, ବହୁତ ବି ଖୁସି ଲାଗୁଛି।
ସାର୍, ଦେଖାଯାଉଛି ଅନେକ ଜାଗାରେ ଆପଣ ଅଭିନୟ କରିଛନ୍ତି, ମଞ୍ଚରେ ଅନେକ ଜାଗାରେ ମଧ୍ୟ ସୁନ୍ଦର ଅଭିନୟ କରି ଦର୍ଶକଙ୍କର ମନ ଜିତି ପାରିଛନ୍ତି, ଆଉ ସୁନ୍ଦର ସୁନ୍ଦର ଅଭିନେତ୍ରୀଙ୍କ ସହ ମଧ୍ୟ ଆପଣ ଅଭିନୟ କରିଛନ୍ତି।
ଆଜ୍ଞା,
କିନ୍ତୁ ଦେଖାଯାଉଛି ଅନେକ ଜାଗାରେ ଆପଣ ଦର୍ଶକମାନେ ଆପଣଙ୍କୁ ବହୁତ ଭଲ ପାଇଛନ୍ତି ବହୁତ ପାଖରୁ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆମେ ତ ଅନେକ କଥା ହେବା, କିନ୍ତୁ ଗୋଟେ ସୁନ୍ଦର ଅଭିନୟ ପ୍ରଥମେ ଦେଖିବା, ତାଙ୍କ ମୁହଁରୁ ଶୁଣିବା ଗୋଟେ ସୁନ୍ଦର ଡାଇଲଗ୍।
ତୁ ଠିକ୍ କହିଛୁ ରେ ସାଙ୍ଗ, ଠିକ୍ କହିଛୁ ତୁ। ସେଦିନ ମୋଦିର ନିଷ୍ପତ୍ତି ମୋ ଭଳି କଳା ଟଙ୍କା ରୋଜଗାର କରୁଥିବା ଆଦିତ୍ୟ ମିଶ୍ର ପାଇଁ ଠିକ୍ ଥିଲା, ହେଲେ ଝାଳ ବୁହା ପରିଶ୍ରମ କରି ଟଙ୍କା ରୋଜଗାର କରୁଥିଲା ମଣିଷମାନଙ୍କ ପାଇଁ କିଛି ବି ଭୁଲ ନଥିଲା। ତୁ ଦିଲ୍ଲୀରେ ଥାଇ ଦେଖ ରେ ମୋଦି, ପାପ ପଇସାରେ ମୋ ସ୍ତ୍ରୀ ପାଇଁ ମୁଁ ଅନେକ ନେକଲେସ୍ ପିନ୍ଧେଇଛି, ହେଲେ ସେଥିରେ ସୁଖ ନଥିଲା। ଆଜି 6 ମାସ କାଳ, 6 ମାସ କାଳ 42 ଡିଗ୍ରୀ ଖରାରେ ସିଝି ସିଝି ମୋ ସ୍ତ୍ରୀ କି ହଳେ କାନଫୁଲ ପିନ୍ଧେଇଲା ବେଳେ ମୁଁ ଯେତିକି ଖୁସି ହେଉଛି, ସେତିକି ଖୁସି ଏ ଦୁନିଆରେ ଆଉ କେହି ହେଇନଥିବେ। ତୁ ନିଜେ ପ୍ରଧାନମନ୍ତ୍ରୀ ଶପଥ ନେଲା ବେଳେ ବି ଏତିକି ଖୁସି ହେଇନଥିବୁ। ଏ ଖୁସି ସତ୍ୟର ଖୁସି, ଧର୍ମର ଖୁସି, ଅହିଂସାର ଖୁସି। ତୁ ମୋଦି ହେଲେ ମୁଁ ବି ଗାନ୍ଧୀ, ଗାନ୍ଧୀରେ ମୁଁ ଗାନ୍ଧୀ।
ଦର୍ଶକ ବନ୍ଧୁ, କେତେ ସୁନ୍ଦର ଅଭିନୟ ଦେଖିଲେ, କେତେ ସୁନ୍ଦର ଡାଇଲଗ୍ ବି। ଭଲ ମଣିଷ, ମେଳାପି ମଣିଷ। ମଞ୍ଚରେ ସିନା ଅଲଗା ପ୍ରକାର ଦେଖିବାକୁ, କିନ୍ତୁ ଏଠି ବହୁତ ନିଜର ନିଜର ଲାଗନ୍ତି, କଥା ବି ବହୁତ ମଧୁର ଲାଗେ। ସାର୍, କେତେ ବର୍ଷ ବୟସରେ ଆପଣ ମଞ୍ଚକୁ ଆସିଲେ ଏବଂ ଘରେ କିଏ କିଏ ଅଛନ୍ତି, ଗାଁ କେଉଁଠି?
ଯାତ୍ରାକୁ ମୁଁ ଆସିଲି ମୋତେ 21 ବର୍ଷ ହେଇଥିଲା। ଯେତେବେଳେ ଯାତ୍ରାକୁ ଆସିବା ପୂର୍ବରୁ ମୁଁ ଆକ୍ଟିଂ ଲାଇନ୍ ପ୍ରତି ବହୁତ ଦୁର୍ବଳତା ମୋର ଥିଲା। ଯେହେତୁ ବାପାଙ୍କୁ କହିଲି କି ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ଆକ୍ଟିଂ କୋର୍ସ କରିବି, ବାପା ବି ମୋତେ ପାଟି କଲେ ବହୁତ, କହିଲେ କ'ଣ ତୁ ଏତେ ଚାକିରି ଅଛି, ଏତେ ଅଲଗା ସବୁ କାମ ଅଛି, ଏସବୁ ନ କରି ତୁ ଯାଇ ଆକ୍ଟିଂ କରିବୁ, ଏ କରିବୁ। ଆକ୍ଟିଂଟା ମୋର ଛୋଟବେଳୁ ଗୋଟେ ଏମିତି ଥିଲା, ମୁଁ ଯେମିତି ମାନେ ଲାଗେ ମୋର, ମାନେ ମୁଁ ଆକ୍ଟିଂ ଛଡ଼ା ଆଉ କିଛି କରିବି ପାରିବି ନାହିଁ। ଗୋଟେ ଆକ୍ଟିଂଟା ମୋତେ ବହୁତ ଥିଲା କରିବାର। ସେଥିପାଇଁ ବାପା ବହୁତ କଷ୍ଟରେ ରାଜି ହେଲେ। ମୁଁ ସଙ୍ଗୀତ ମହାବିଦ୍ୟାଳୟ ପଢ଼ୁଥିଲି, ତାପରେ ମୁଁ ଯାତ୍ରାକୁ ଆସିଲି। ଯେତେବେଳେ ଯାତ୍ରାକୁ ଆସିଲି ମୋତେ ସେତେବେଳେ 21 ବର୍ଷ ହେଇଥାଏ। ଆଉ ସମସ୍ତେ ଯେତେବେଳେ ଛୋଟବେଳେ ମୁଁ ଆକ୍ଟିଂ କରେ, ଆମ ଗାଁ ଡ୍ରାମାରେ ସବୁ ଆକ୍ଟିଂ କରେ, ସେତେବେଳେ ମାନେ ମୁଁ ଯେତେବେଳେ ସାଇକେଲ ନେଇକି ବଜାରକୁ ଯାଏ, ବଜାରରେ ମୁଁ ଗୋଟେ କିଛି ଗୋଟେ କେଉଁ ଫିଲ୍ମ ଦେଖିଦେଲେ, କେଉଁ କି ଗୋଟେ କେଉଁ ନାଟକ ମୁଁ ଯଦି ଦେଖିଦେଇଥିବି, ସେ ଡାଇଲଗ୍ଟା ମୁଁ ପ୍ରାକ୍ଟିସ୍ କରି କରି ଯାଏ। ମାନେ ସାଇକେଲରେ ବସିକିରି ମୁଁ ନିଜେ ନିଜେ ପ୍ରାକ୍ଟିସ୍ କରି ଯାଏ। ଆଉ ମାନେ ବନ୍ଧ ଧାରରେ ଯେଉଁମାନେ ସବୁ ବିଲରେ କାମ କରନ୍ତୁ, ସେମାନେ ସବୁ ଆସିକି ଦେଖିକି ଆମ ଘରେ କହିବେ, ତମ ଜିନୁ କ'ଣ ପାଗଳ ହେଇଗଲାଣି କି?
ଇଏ କ'ଣ ସାଇକେଲରେ ବସିକିରି ଏମିତି ଏମିତି ହାତ କରିକି ସବୁ ଯାଉଛି। ମୁଁ ଆଉ ଦେଖିନଥାଏ, ମୋର ନଜର ନଥାଏ, ମୁଁ ମୋର ପ୍ରାକ୍ଟିସ୍ କରି କରି ଯାଉଥାଏ, ଏମିତି ହେଇଯାଏ। ତାପରେ ଯାତ୍ରା ଗୋଟେ ଆକ୍ଟିଂ ଲାଇନ୍ ପ୍ରତି ମୋର ଖାଲି ଯାତ୍ରା ନୁହେଁ, ମୁଁ କିନ୍ତୁ ଆକ୍ଟିଂ ପ୍ରତି ମୋର ଗୋଟେ ଏମିତି ଦୁର୍ବଳତା ପାଗଳ ଥିଲା, ଯାହାକି ସେଇଥିପାଇଁ ମୁଁ ତ ଭାବୁଛି ବୋଧେ ମୋତେ ଆକ୍ଟର ବନେଇଦେଲେ। ଆଉ ଆମ ଘରଟା ହେଉଛି ଜଗତସିଂହପୁର, ଆଉ ଆମର ଯେଉଁ ନାଉଗାଁ ବ୍ଲକ, ଗାଁ ହେଉଛି ଗାରୋଇ। 2009 ମସିହାରେ ମୁଁ ଯେତେବେଳେ ପ୍ରଥମେ ଯାତ୍ରାକୁ ଆସିଲି, ମୋତେ ଫାଷ୍ଟ ଯେଉଁ ବଙ୍କିମ ସ୍ୱାଇଁଙ୍କ ପ୍ରେରଣାରେ ମୁଁ ଯାତ୍ରାକୁ ଆସିଥିଲି, ସିଏ ମୋତେ ପ୍ରଥମେ ଯାତ୍ରାରେ ଚାନ୍ସ ଦେଇଥିଲେ। ସେଇ ଯେତେବେଳେ ପ୍ରଥମେ ଯାତ୍ରାକୁ ଆସିଲି, ମୋତେ ଯେତେବେଳେ ଫାଷ୍ଟ ନାଟକରେ ଅଭିନୟ କରିବାକୁ ହେଲା, ମୁଁ ସବୁ ଦର୍ଶକ ଦେଖି ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ଆଜି କେମିତି କେହି ଦର୍ଶକ ନ ଆସନ୍ତୁ, ମୁଁ ଏକା ହିଁ ଅଭିନୟ କରେ। ମୁଁ ଏତେ ଏତେ ଜୋରେ ଡରି ଯାଇଥିଲି। ତାପରେ ଦର୍ଶକଙ୍କୁ ଦେଖିଲା ପରେ ମୁଁ ଆହୁରି ଡରିଗଲି, ନର୍ଭସ୍ ହେଇଗଲା ମୋତେ, ମାନେ ମୁଁ କ'ଣ କରିବି ମୁଁ ନିଜେ ବି କିଛି ବୁଝିପାରିଲିନି। ଆଗ ସାମ୍ନାକୁ ଯିବି କି ରାତି ରାତି ଲୁଚିକି ଘରକୁ ପଳେଇବି, ଏଠି କ'ଣ କରିବି? ସେଇଠୁ ମନରେ ବହୁତ ଚିନ୍ତା କଲି କି ମୁଁ ଯଦି ଏମିତି ଘରକୁ ଫେରିଯାଏ କି ପଳାଏ ତାହେଲେ ମୁଁ ଜୀବନରେ ହାରିଯିବି। ଯେଉଁ ଆକ୍ଟିଂ ପ୍ରତି ମୋର ନିଶା ଥିଲା, ଗୋଟେ ଆକ୍ଟିଂ ଭାବିଥିଲି ମୋ ବ୍ଲଡ଼ରେ ଯେମିତି କାଟିଦେଲେ ଯେମିତି ଅଭିନୟ ବାହାରିବ, କିନ୍ତୁ ମୁଁ କ'ଣ ଏମିତି ଏତେ ଶୀଘ୍ର ହାରିଯିବି? ସେଥିପାଇଁ ଯେଉଁ ବହୁତ ଠାକୁରଙ୍କ ମା ଶାରଳାଙ୍କ କୃପାରୁ ବହୁତ କଷ୍ଟରେ ଯାହା ହଉ ସେଦିନ ରାତିରେ ମୋର ପାର ହେଇଗଲା। ସେଦିନ ରାତିରେ ଗଲା ପରେ ମାନେ ମୋର ସାହସ ଗୋଟେ ହେଇଗଲା। ମୁଁ ଚାହିଁଲି ଯେ ମୁଁ କିଛି କରିପାରିବି, ଆକ୍ଟିଂ ମୁଁ କରିପାରିବି, ଆଉ ଦର୍ଶକକୁ ମୁଁ ଫେସ୍ କରିପାରିବି, ଆକ୍ଟିଂ କରିପାରିବି, ମୋତେ ଯେମିତି ଲାଗିଲା। ତା ପୂର୍ବରୁ ତ ମୁଁ ଆକ୍ଟିଂ କରିଥିଲି, ସିରିଏଲରେ ସବୁ କାମ କରିଥିଲି, କିନ୍ତୁ ପ୍ରଥମେ ଏତେ ଦର୍ଶକଙ୍କୁ ଫେସ୍ କରିନଥିଲି କେବେ। ତାପରେ ମୁଁ ସେଇ ରାତି ପାଇଲା ପରେ ମୋତେ ଲାଗିଲା ଯେ ମୁଁ କଳାକାର ହେଇପାରିବି ଆଉ ମୁଁ ଆକ୍ଟିଂ ବି କରିପାରିବି। ପ୍ରଥମ ନାଟକ ପ୍ରଥମ ଡାଇଲଗ୍ ଥିଲା, ମାନେ ମୁଁ ଯେତେବେଳେ ଫାଷ୍ଟ ମୁଁ ଯାଇ ପହଞ୍ଚିଗଲି ଷ୍ଟେଜ୍ରେ, ପ୍ରଥମ ଜୋନ୍ରେ ଗୋଟେ ପାଖରେ ଯେମିତି ପହଞ୍ଚିଗଲି, ମୋର ଡାଇଲଗ୍ କିଛି ମନେ ପଡ଼ିଲାନି। ମୁଁ ଅଡ଼ିଏନ୍ସ ଦେଖିକିରି ମନେ ପଡ଼ିଲାନି। ଅଡ଼ିଏନ୍ସ ଯେତେବେଳେ ଯେଉଁ ହୋ ହା ସବୁ ଲାଇଭ୍ରେ ମୋତେ ମନେ ପଡ଼ିଲାନି କିଛି। ଯାହା ହଉ ଠାକୁରଙ୍କ ଦୟାରେ କୃପାରେ ଯାହା ହଉ, କିନ୍ତୁ ସେ କିନ୍ତୁ ସକ୍ସେସ୍ ହେଇଗଲି। ରାତି ମୋର ପାହିଗଲା। ତାପରେ ଆସ୍ତେ ଆସ୍ତେ ମୋର ସେତେ ଏତେ ବି ବାଗନ ନହେଲେ ବି ଆସ୍ତେ ଆସ୍ତେ ମୁଁ ଆକ୍ଟିଂ ପେଣ୍ଡାଲ ଭୟଟା ଛାଡ଼ିଗଲା, ଆସ୍ତେ ଆସ୍ତେ ଆକ୍ଟିଂ ଟିକେ ଡେଭଲପ୍ ହେଲା। ଆଉ
ହିଟ୍ ନାଟକରେ ଆପଣ ଅଭିନୟ କରିଛନ୍ତି, ଅଭିନୟ ଜାଗାରେ ପ୍ରେମ ବି ହେଇଥାଏ, ଏମିତି କାହାକୁ ହୃଦୟ ଦେଇଛନ୍ତି?
ହଁ, ସେମିତି ପ୍ରେମ ତ ହେଇଛି ବହୁତ, ସେମିତି କହିବାକୁ ଗଲେ ସେମିତି କିଛି ହେଇନି, କିନ୍ତୁ ମୁଁ ମୋ ଜାଗାରେ ଠିକ୍ ଅଛି, ସେମିତି ଆମର କିଛି ହେଇନି।
କିନ୍ତୁ ଦେଖାଯାଉଛି ଯେତେବେଳେ ଆପଣ ଅଭିନୟ କଲେ, ଗୋଟାଏ ପରେ ଗୋଟେ ନାଟକରେ ଅଭିନୟ କଲେ, ତୁ ମୋଦି ମୁଁ ଗାନ୍ଧୀରେ ଆୱାର୍ଡ଼ ପାଇଥିଲେ, ସେଦିନ କେମିତି ଥିଲା ଅନୁଭୂତି?
ଆଜ୍ଞା। ତୁ ମୋଦି ମୁଁ ଗାନ୍ଧୀ ନାଟକରେ ଯେତେବେଳେ ମୋତେ ଆୱାର୍ଡ଼ ମିଳିଲା, ମୋତେ ବାରବାଟୀ ଷ୍ଟାଡ଼ିୟମରେ ଫଙ୍କସନ୍ ଚାଲିଲା, ମୋତେ ଷ୍ଟାଡ଼ିୟମରୁ ଫୋନ୍ ଆସିଲା ଯେ ତୁମକୁ ଏଇ ନାଟକ ପାଇଁ ତୁମକୁ ଗୋଟେ ଆୱାର୍ଡ଼ ଦିଆଯିବ, ତୁମେ ବହୁତ ଭଲ ଅଭିନୟ କରିଛ। ତାପରେ ମୋତେ ଏତେ ଖୁସି ଲାଗିଲା, ମୋତେ ସେମିତି ଲାଗିଲା ମୁଁ ବୋଧେ ସେ ଜୀବନର ଶ୍ରେଷ୍ଠ ପାହାଚରେ ପହଞ୍ଚିଗଲି। ସେଇଟା ଥିଲା ମୋ ଜୀବନର ସବୁଠୁ ବଡ଼ ଖୁସିର ଦିନ। ତା ପୂର୍ବରୁ ତ ସେଇ ନାଟକରେ ମୁଁ ଯେଉଁଠି ବି ପାର୍ଟି ପଡ଼େ, ସ୍କୁଲ ପ୍ରୋଗ୍ରାମ, ମାନେ ସ୍କୁଲ ପିଲାଙ୍କ ପାଇଁ, କଲେଜ ପିଲାଙ୍କ ପାଇଁ ଅଲଗା ଗୋଟେ ଦିନରେ ବି ଗୋଟେ ଶୋ କରେ। ଦିନରେ ମାନେ ସବୁ ତାଙ୍କର ଖାଲି ସ୍କୁଲ ପିଲା, କଲେଜ ପିଲା ଦେଖିବା ପାଇଁ ସେ ନାଟକକୁ ଏତେ ପ୍ରଶଂସା କରନ୍ତି ଲୋକ। ଆଉ ତାପରେ ସେ ଗୋଟେ ସ୍ୱାଧୀନତା ବିଷୟରେ ହେଇଥିଲା ସେ ନାଟକଟା, ଗୋଟେ ଶିକ୍ଷା, ସମାଜକୁ କେମିତି ଶିକ୍ଷା ଦିଆଯାଏ ସେ ଶିକ୍ଷା ବିଷୟରେ ଗୋଟେ ହେଇଥିଲା ନାଟକ, ଗୋଟେ ସମ୍ପୂର୍ଣ୍ଣ ଡିଫରେଣ୍ଟ ଷ୍ଟୋରି, ମାନେ କିଛି ନୂଆ ଦର୍ଶକ ଦେଖିବାକୁ ପାଇବେ ସେ ନାଟକରେ।
ଯେତେବେଳେ ଘରେ ଆପଣଙ୍କୁ ଦେଖନ୍ତି ଷ୍ଟେଜ୍ ଉପରେ ଆପଣ ଅଭିନୟ କରୁଥିବେ, ଷ୍ଟେଜ୍ ଉପରେ ଦେଖନ୍ତି, ଯେଉଁ ବାପା ଦିନେ ଦେଖୁଥିଲେ କ'ଣ ଏମିତି ହେଉଛି, ନିଶା ହେଇଯାଇଛି, ନାଟକକୁ ଯାଇକିରି ପାଠ୍ୟକୃତ ହେଉଛି, ଆଜି ଯେତେବେଳେ ନାଟକର ହିରୋ ଭୂମିକାରେ ଯେତେବେଳେ ଦେଖୁଛନ୍ତି ହିରୋ ରୂପରେ, କେମିତି ଫିଲ୍ କରୁଛନ୍ତି ଘର ଲୋକ?
ଘର ଲୋକ ପ୍ରଥମେ ତ ରାଜି ନଥିଲେ ଯେ ମୁଁ ଏମିତି ଯାତ୍ରାକୁ ଯିବି, ଅଭିନୟ କରିବି, ରାଜି ନଥିଲେ। ସିଏ ଯେତେବେଳେ ମୋତେ ବାପା ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼େଇଥିଲେ, ସେ ଭାବିଥିଲେ ମୁଁ ଟିଭି କିମ୍ବା ଅଲଗା କୌଣସି ଆର୍ଟିଷ୍ଟ ହେଇଥାନ୍ତି, ସେ ଯାତ୍ରାକୁ କେବେ ପସନ୍ଦ କରୁନଥିଲେ। କିନ୍ତୁ ଯାତ୍ରା ବାପା କିନ୍ତୁ ଡ୍ରାମା କରୁଥିଲେ ଇଏରେ। କିନ୍ତୁ ପ୍ରଥମେ ଯେତେବେଳେ ମୁଁ ଯାତ୍ରାରେ ରହିଲି, ଆକ୍ଟିଂ କଲି, ବାପା ଆସନ୍ତି ନୂଆ ନୂଆ ଯେତେବେଳେ ଯାତ୍ରା ଦେଖିବା ପାଇଁ, ସେମାନେ ଆକ୍ଟିଂ ଦେଖି ମୋତେ ପାଟି କରନ୍ତି, କ'ଣ ତୁ ଏମିତି ଅଭିନୟ କରୁଛୁ, ଏଇଟା ଡାଇଲଗ୍ଟା ଏମିତି କହିଥାନ୍ତୁ, ସେମିତି କହିଥାନ୍ତୁ, ମୋତେ ଏମିତି ପାଟି କରନ୍ତି। ତାପରେ ଏବେ ସବୁ ଦେଖି ଆସି ଦେଖୁଛନ୍ତି ଯାତ୍ରା, କହୁଛନ୍ତି ନା ନା ଜିନୁ ଆମର ଡେଭଲପ୍ କରିଗଲା, ଜିନୁ ଭଲ କରୁଛି। ସେଥିପାଇଁ ଖୁସି ଲାଗେ ବାପାଙ୍କୁ ଦେଖିଲେ, ବାପା ବି ଖୁସି ହୁଅନ୍ତି ବହୁତ।
ଦେଖାଯାଉଛି ଯେତେବେଳେ ଆପଣ ଅନେକ ନାଟକରେ ଭଲ ଅଭିନୟ କରୁଛନ୍ତି, ବହୁତ ଭଲ ଡାଇଲଗ୍ ମଧ୍ୟ ଆସୁଛି ଆପଣଙ୍କ ପାଇଁ, ସାଙ୍ଗମାନେ କେମିତି ଭାବରେ ଗ୍ରହଣ କରନ୍ତି ଆପଣ ଅଭିନୟକୁ?
ସାଙ୍ଗମାନେ ମୋତେ ବହୁତ ଭଲ ପାଆନ୍ତି। ଯେତେବେଳେ ମୁଁ ଛୋଟବେଳେ ଡ୍ରାମା କରେ, ସେମାନେ କୁହନ୍ତି କି ତୁ ଗୋଟେ ଭଲ ଆକ୍ଟର ହେବୁ, ଭଲ ଅଭିନୟ କରୁଛୁ, ତୁ ଯାତ୍ରାକୁ ଯା କିମ୍ବା ଫିଲ୍ମକି ଯା, ସେମାନେ କୁହନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ତ ଟିଭି କଳାକାର ହେଇପାରିଲିନି, ଯାତ୍ରା କଳାକାର ହେଇଗଲି। ସେମାନେ ବହୁତ ଖୁସି ହୁଅନ୍ତି, ଆଉ ବି ମୋତେ ଫୋନ୍ କଲେ କୁହନ୍ତି କି ଆମ ଅଲଗା କିଏ ତାଙ୍କ ସହିତ ଦେଖା ହେଲେ କି ମୋ କେଉଁ ନାଟକ ଯଦି ଟିଭିରେ ବାଜୁଥାଏ କି କେଉଁଠି ପାଟି ପଡ଼ିଥାଏ, ସିଏ ମୋ ସାଙ୍ଗ, ସିଏ ସାଙ୍ଗମାନେ ବି କୁହନ୍ତି ତୋ ପାଇଁ ଆମକୁ ବହୁତ ଗର୍ବ ଲାଗୁଛି ଯେ କି ତୁ ଗୋଟେ କଳାକାର, ଆମକୁ ଆମ ସାଙ୍ଗ ହେଇଥିବାରୁ ଆମକୁ ଟିକେ ଖୁସି ଲାଗୁଛି। ଆଉ ମୋର ଯେଉଁ ଲେଡ଼ିଜ୍ ସାଙ୍ଗ ବି ଯେଉଁମାନେ ମୋ ସାଙ୍ଗରେ ପଢ଼ୁଥିଲେ, ସେମାନେ ବି ତାଙ୍କ ହଜବେଣ୍ଡ ନେଇକି ଆସନ୍ତି, ଦେଖାଇ ଦିଅନ୍ତି କି ମୋ ସାଙ୍ଗ ଯାତ୍ରାରେ ଅଛି, ଇଏ ଅଛି। ସେଥିପାଇଁ ତା ସାଙ୍ଗମାନଙ୍କ ଭଲ ପାଇବା ଟିକେ ବେଶୀ ମିଳୁଛି ଏବେ ଆଉ ଆଗ ଅପେକ୍ଷା। ଆଉ
ନିଶ୍ଚିତ ଭାବରେ ଆମେ ତ ଅନେକ କଥା ହେଉଛୁ, ଆଉ ଗୋଟେ ସୁନ୍ଦର ଡାଇଲଗ୍ ଦେଖିବା, ଦର୍ଶକମାନେ ଦେଖୁଛନ୍ତି।
ଆଖି ମୁଁ ତମକୁ ଦେଇଦେଲି, ତମେ ମୋତେ ବହୁତ କିଛି ଦେଇଛ, ଏଇ ଯେମିତି ମାଡ଼ ଗାଳି, ହେଲେ ମୁଁ ମୁଁ ତମକୁ କିଛି ଦେଇପାରିନି। ଦବାର ବେଳ ଆସିଲା, ଆଖି ଦିଟା ଦାନ କରିଦେଲି। ଈଶ୍ୱର କରନ୍ତୁ ତମକୁ ଆଉ କେବେ କିଛି ଦରକାର ନ ପଡୁ, ତାହା ନହେଲେ ଛାତିର କଲିଜା ତମକୁ ମୁଁ ଦେଇଦେବି, ଛାତିର କଲିଜା।
ଦର୍ଶକ ବନ୍ଧୁ, ସୁନ୍ଦର ଅଭିନୟ, ସୁନ୍ଦର ଡାଇଲଗ ବି। ହୃଦୟ ଦିଅନ୍ତୁ, ହେଲେ କଲିଜା କାହାକୁ ନ ଦିଅନ୍ତୁ, କାରଣ କଲିଜା ଦେଇଦେଲେ କଥା ସରିଗଲା। ସବୁ ଝିଅମାନଙ୍କୁ ପୁଅମାନେ ଏମିତି କଲିଜା ଦେଇଥାନ୍ତି, ଆପଣ ବା ତା ଦେହରୁ ବାଦ ପଡ଼ିବେ କେମିତି? ନିଶ୍ଚିତ ଭାବରେ ସବୁଠି କଲିଜା ଦିଅନ୍ତୁ, ହୃଦୟ ଦିଅନ୍ତୁ, ଭଲ ପାଇବା ଦେଇଥାନ୍ତୁ। ଏବଂ ଦର୍ଶକ ବନ୍ଧୁ, ଏମିତି ତାଙ୍କୁ ଭଲ ପାଇବା ଆପଣ ବି ଦିଅନ୍ତୁ, କାରଣ ଆପଣଙ୍କ ଭଲ ପାଇବାରେ ସେ ଆହୁରି ଆଗକୁ ବଢ଼ିବେ। ଆଉ ସବୁଠୁ ବଡ଼ କଥା ହେଉଛି ଟିଭିରେ ଅଭିନୟ କରିବାର ତାଙ୍କର ଗୋଟେ ଇଚ୍ଛା ଅଛି, ତା ମଧ୍ୟ ଆପଣଙ୍କ ଆଶୀର୍ବାଦ ଦ୍ୱାରା ନିଶ୍ଚୟ ଫଳବତୀ ହେବ ବୋଲି ମୁଁ ଆଶା କରୁଛି। ହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, କାରଣ ସମୟ ଆମକୁ ଡାକରା ଦେଲାଣି। ରହୁଛି, ନମସ୍କାର।